ଆଜି ଆମେ ଆଲୋଚନା କରିବା +3 6 ସେମିଷ୍ଟାରର ପେପର 13ର ଦ୍ୱିତୀୟ ୟୁନିଟ୍ ମୋ ଫୁଟା ଡଙ୍ଗାର କାହାଣୀର ନୋଟ୍, ଯାହାକୁ ଲେଖିଛନ୍ତି ଫତୁରାନନ୍ଦ। ଏବେ ଆମେ ମୋ ଫୁଟା ଡଙ୍ଗାର କାହାଣୀର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ହାସ୍ୟରସର ପାଥେୟ କରି ଯେଉଁ ମହାନ ସ୍ରଷ୍ଟାଗଣ ସାହିତ୍ୟ ରାଜ୍ୟରେ ବିଚରଣ କରି ଅମରାକ୍ଷରରେ ନିଜ ନାମକୁ ଲିପିବଦ୍ଧ କରିପାରିଛନ୍ତି, ସେମାନଙ୍କ ମଧ୍ୟରେ କଥାକାର ରାମଚନ୍ଦ୍ର ମିଶ୍ର ବା ଫତୁରାନନ୍ଦ ହେଉଛନ୍ତି ଜଣେ ଅଗ୍ରଣୀ ସ୍ରଷ୍ଟା। ହସି ହସାଇବା ସହ ବ୍ୟଙ୍ଗର ଛିଟା ଦେଇ ସାହିତ୍ୟ ମଧ୍ୟରେ ସମକାଳୀନ ସମାଜର ବାସ୍ତବ ଚିତ୍ରକୁ ଦେଖାଇ ଦେବାରେ ସେ ନେଇଥିଲେ ପ୍ରମୁଖ ଭୂମିକା। ତେଣୁ ଯଥାର୍ଥରେ ଫତୁରାନନ୍ଦଙ୍କୁ ଓଡ଼ିଆ ସାହିତ୍ୟରେ ବ୍ୟଙ୍ଗ ସମ୍ରାଟ ବୋଲି ବିବେଚିତ କରାଯାଇଥାଏ। ଏହି ଯୋଗଜନ୍ମା ସାହିତ୍ୟ ସାଧକଙ୍କର ଜନ୍ମ 1915 ମସିହା ଜୁନ୍ ମାସ 1 ତାରିଖରେ କଟକର ଝାଞ୍ଜିଳି ମଙ୍ଗଳାଠାରେ ହୋଇଥିଲା ତାଙ୍କର ଜନ୍ମ। ତାଙ୍କର ପିତା ଥିଲେ ବିଦ୍ୟାଧର ମିଶ୍ର ଏବଂ ମାତା ସୁଭଦ୍ରା ଦେବୀ। ଲେଖକଙ୍କ ପିତୃଦତ୍ତ ନାମ ଥିଲା ରାମଚନ୍ଦ୍ର ମିଶ୍ର। ମାତ୍ର ପରବର୍ତ୍ତୀ ସମୟରେ ମୁଖାର୍ଜୀ ବାବୁ ନାମକ ଜଣେ ବଙ୍ଗୀୟ ଭଦ୍ରବ୍ୟକ୍ତି ଲେଖକଙ୍କର ନାମ ଫତୁରାନନ୍ଦ ବୋଲି ରଖିଥିଲେ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ହାସ୍ୟରସକୁ ସେ ଦେଇଥିଲେ ବିଶେଷ ପ୍ରାଧାନ୍ୟ। ତେଣୁ ତାଙ୍କ ସାହିତ୍ୟ କୃତିଗୁଡ଼ିକରେ ହାସ୍ୟରସର ପ୍ରାବଲ୍ୟ ଦେଖିବାକୁ ମିଳେ। ଡଗର ପତ୍ରିକାରେ କର୍ମରତ ଥିବା ସମୟରେ ଏହା ପ୍ରକାଶ ପାଇଥିଲା। ଲେଖକଙ୍କ ସାହିତ୍ୟ ଜୀବନର ପ୍ରଥମ କୃତି କବି ଲଢ଼େଇ। ଏହା ଥିଲା ଫତୁରାନନ୍ଦଙ୍କ ସାହିତ୍ୟ ଜୀବନର ପ୍ରଥମ ପାହାଚ। ପରେ ସେ ଓଡ଼ିଆ ଭଣ୍ଡାରକୁ ଯେଉଁସବୁ ବିଭବ ଦାନ କରିଛନ୍ତି, ସେଗୁଡ଼ିକ ହେଉଛି: କାବ୍ୟ କବିତା ମଧ୍ୟରେ ନିଲଠା କବି, ସାହି ମହାଭାରତ, ଉପନ୍ୟାସରେ ନାକଟା ଚିତ୍ରକର, ନାଟକ ହେଉଛି କଲିକତି ଚେଙ୍କ, ଗଳ୍ପ ହସକୁରା, ବିଦୂଷକ ଇତ୍ୟାଦି। ତେବେ ଫତୁରାନନ୍ଦଙ୍କ ଲେଖକ ଜୀବନର ସାକ୍ଷୀ ଏବଂ ରକ୍ଷୀ ଭାବରେ ଯେଉଁ ସୃଷ୍ଟିଟି ପରିଚିତ, ତାହା ହେଉଛି ଫତୁରାନନ୍ଦଙ୍କ ଆତ୍ମଜୀବନୀ ମୋ ଫୁଟା ଡଙ୍ଗାର କାହାଣୀ। ଆତ୍ମଜୀବନୀ ହେଉଛି ଜଣେ ବ୍ୟକ୍ତିର ଇତିହାସ ଏବଂ ତା ସହ ଘଟିଥିବା ଘଟଣା ଅଘଟଣର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଲେଖକଙ୍କ ସଂସ୍ପର୍ଶରେ ଆସେ। ଏହା ସହ ପାଠକଟିଏ ଆତ୍ମଜୀବନୀରେ ବର୍ଣ୍ଣିତ ବ୍ୟକ୍ତି ବିଶେଷର ଆଦର୍ଶକୁ ଗ୍ରହଣ କରି ଆଗକୁ ଚାଲିବାରେ ପ୍ରେରଣା ପାଇଥାଏ। ତେଣୁ ଭାଗବତରେ କୁହାଯାଇଛି, ମହତେ ଯାହା ଆଚରିବ ଇତରେ ତାହା ହିଁ କରିବ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଫତୁରାନନ୍ଦଙ୍କ ମୋ ଫୁଟା ଡଙ୍ଗାର କାହାଣୀରେ ଉକ୍ତ ପଦର ସଫଳ ପରିପ୍ରକାଶ ଘଟିଛି। ଜୀବନର ହସକାନ୍ଦ, ଝଡ଼ଝଞ୍ଜାକୁ ଆବୋରି ଧରି ଲେଖକଟିଏ କିପରି ସମାଜର ଦୁଃଖ ସାଗରରେ ଫୁଟା ଡଙ୍ଗାର ରୂପକ ଜୀବନକୁ ଅତିବାହିତ କରିଛି, ତାହା ମୋ ଫୁଟା ଡଙ୍ଗାର କାହାଣୀରେ ସ୍ପଷ୍ଟ ଝଲସି ଉଠୁଛି। ଲେଖକ ଡଗରରେ କାମ କରିବା ସମୟରେ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ପ୍ରେରଣାରେ ମୋ ଫୁଟା ଡଙ୍ଗାର କାହାଣୀ ରଚନା କରିଥିଲେ ଏବଂ ଏହାକୁ 15ଟି ପରିଚ୍ଛେଦରେ ବିଭକ୍ତ କରିଥିଲେ। 15ଟି ପରିଚ୍ଛେଦ କ'ଣ କ'ଣ? ପୂର୍ବପୁରୁଷଗଣ ଓ ବଂଶଲତା, ଦ୍ୱିତୀୟରେ ଜନ୍ମ, ତୃତୀୟରେ ଶୈଶବ, ଚତୁର୍ଥରେ ଚାଟଶାଳୀ ଜୀବନ ଏବଂ ପଞ୍ଚମରେ ସ୍କୁଲ ଜୀବନ, ଛଅରେ ହେଉଛି ଡାକ୍ତରୀ ସ୍କୁଲ ଜୀବନ, ସାତରେ ମେଡ଼ିକାଲ ସହପାଠୀଙ୍କୁ ହଇରାଣ, ଆଠରେ ସାହିତ୍ୟିକ ଜୀବନ, 9 ନମ୍ବରରେ ମୋର ସାହିତ୍ୟିକ ସ୍ୱୀକୃତି, 10 ନମ୍ବରରେ ଓଡ଼ିଆ ସାହିତ୍ୟର ଧସ୍ତାଧସ୍ତି, 11 ନମ୍ବରରେ ଦ୍ୱିତୀୟ ମହାଯୁଦ୍ଧ ଓ ମୋ ଜୀବନୀ, 12 ନମ୍ବରରେ ମୋର ପରମ ମିତ୍ର ମହାବ୍ୟାଧି, 13ରେ ଏଣ୍ଡୁଅ ଦୌଡ଼, 14ରେ ମୁଁ ଓ ମୋର ସାହିତ୍ୟ ଅନୁଷ୍ଠାନ, 15ରେ ହେଉଛି ଅନ୍ତିମ ଯାତ୍ରା। ଏହିପରି 15ଟି ପରିଚ୍ଛେଦରେ ସେ ବିଭକ୍ତ କରି କାହାଣୀ ଭାଗକୁ ଗତିଭାଗ କରିଥିଲେ ମୋ ଫୁଟା ଡଙ୍ଗାର କାହାଣୀ ଗଳ୍ପ ମାଧ୍ୟମରେ।
ଏଇ ଯେଉଁ 15ଟି ପରିଚ୍ଛେଦରେ ବିଭକ୍ତ କରାଗଲା, ତୁମେ ସେଗୁଡ଼ିକ ନୋଟ୍ ଲେଖିଲା ବେଳେ ବା ଏକ୍ଜାମରେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ, ଧରିନିଅ ମୋର ପରମ ମିତ୍ର ମହାବ୍ୟାଧି ବହିରେ ଏ ବିଷୟରେ ଆହୁରି ବହୁତ କିଛି ଦିଆଯାଇଛି, ତୁମେ ସେଗୁଡ଼ାକ ନ ଲେଖିଲେ ଭଲ ହେବ। କାହିଁକି ନା ତୁମେ ଲଙ୍ଗ କୋଶ୍ଚିନ୍ ଲେଖୁଛ, ତୁମେ ପ୍ରୋଜେକ୍ଟ ତ କରୁନ ନା ସେ ଉପରେ ଯିଏକି ଡିଟେଲ୍ ଲେଖିବ। ତ ଏତିକି 15 ମାର୍କ, 12 ମାର୍କ। କେଉଁ କେଉଁ ୟୁନିଭର୍ସିଟିରେ ପ୍ରୋଜେକ୍ଟ ଥାଏ, ତା ସହିତ ଇଣ୍ଟରନାଲ୍ ହୁଏ, ଆଉ କେଉଁ କେଉଁ କଲେଜରେ ଏମିତି ହୁଏ, ଡାଇରେକ୍ଟ ଇଣ୍ଟରନାଲ୍ ତାପରେ ସେମିଷ୍ଟାର ହୁଏ। ତ ସେଥିପାଇଁ ଏତେ ଡିଟେଲକୁ ଯିବା ଦରକାର ନାହିଁ। ଡିଟେଲରେ ଲେଖିଲେ ବହୁତ ବଡ଼ ହେଇଯିବ, ଆଉ ସେଗୁଡ଼ିକ ବଡ଼ ଲେଖିକି ଲାଭ କ'ଣ? ଯେତିକି ତୁମେ ଏକ୍ଜାମିନର୍ ତ ଏତିକି ଦେଖିବ ନା। ଆତ୍ମଜୀବନୀର ପ୍ରମୁଖ ବିଶେଷତ୍ୱ ହେଉଛି ନିରପେକ୍ଷତା। କାରଣ ଆତ୍ମଜୀବନୀରେ ପକ୍ଷପାତୀ ରହିଲେ ପ୍ରକୃତ ଆତ୍ମଜୀବନୀର ମୂଲ୍ୟବୋଧ ରହିନଥାଏ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ମୋ ଫୁଟା ଡଙ୍ଗାର କାହାଣୀ ହେଉଛି ଏକ ନିରପେକ୍ଷ ତଥା ଆଦର୍ଶ ସ୍ଥାନୀୟ ଆତ୍ମଜୀବନୀ। ଫତୁରାନନ୍ଦ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଜ ଆତ୍ମଜୀବନୀରେ କେଉଁଠାରେ ବି ପକ୍ଷପାତିତା ଏବଂ ଅତିରଞ୍ଜିତ କରିନାହାନ୍ତି। ନିଜ ଜୀବନରେ ଘଟିଯାଇଥିବା ପ୍ରତ୍ୟେକ ସତ୍ୟ ଘଟଣାର ଉଲ୍ଲେଖ କରିବା ସହ ନିଜ ଜୀବନର ଅନ୍ଧାର ପକ୍ଷ ଓ ଆଲୋକ ପକ୍ଷକୁ ଏଠାରେ ସ୍ଥାନିତ କରିବାରେ ସଙ୍କୋଚ ବୋଧ କରିନାହାନ୍ତି। ଶୈଶବ କାଳରେ ଆଡ଼ମ୍ବର ଜୀବନ ଜିଉଥିବା ଫତୁରାନନ୍ଦ ବୟସର ମଧ୍ୟାହ୍ନ ସମୟରେ ସମ୍ପୂର୍ଣ୍ଣ ଭାବରେ ନିରାଡ଼ମ୍ବର ହୋଇଯାଇଥିଲେ। ମହାବ୍ୟାଧି, କୁଷ୍ଠ ଏବଂ ମୋତିଆବିନ୍ଦୁର ପ୍ରଭାବରେ ସେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ଫତୁରାନନ୍ଦ ମଧ୍ୟ କେବେ ନିଜର ଇଚ୍ଛାଶକ୍ତି ଓ ମନୋବଳ ହରାଇ ନାହାନ୍ତି। ଦେଖିବାକୁ ଗଲେ ଫତୁରାନନ୍ଦଙ୍କ ଜୀବନରେ ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଡଗର ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହି ପତ୍ରିକା ଫତୁରାନନ୍ଦଙ୍କୁ ସାହିତ୍ୟ କ୍ଷେତ୍ରରେ ପରିଚୟ ଦେବା ସହ ଫତୁରାନନ୍ଦଙ୍କ ହୃଦୟରେ ଚିରକାଳ ପାଇଁ ବାସ କରିଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଫତୁରାନନ୍ଦ ନିଜ ଆତ୍ମଜୀବନୀର ନାମକରଣ ଅନୁସାରେ ନିଜ ଜୀବନର ଇତିହାସ ସମ୍ପୃକ୍ତ। ଏଇଠାରେ ତୁମର ମୋ ଫୁଟା ଡଙ୍ଗାର କାହାଣୀର ନୋଟଟି ଶେଷ ହୋଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ଆଉ କମେଣ୍ଟ କରିନିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ନୋଟ୍ କିମ୍ବା ଭିଡ଼ିଓର ତଥ୍ୟ ଅପଲୋଡ଼ କଲେ ତୁମେମାନେ ଦେଖିପାରିବ। ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।